ତମେ ତ ସତ୍ସଙ୍ଗକୁ ଯାଉଛ, ତମେ ସତ୍ସଙ୍ଗର ମନ୍ତ୍ର ବି ଶିଖିଲ, ସତ୍ସଙ୍ଗର ଶ୍ଲୋକ ଶିଖିଲ, ତମ ସତ୍ସଙ୍ଗରେ କେଉଁଟା ବେଶୀ ଭଲ ଲାଗେ? ସେ ପିଲାଟା 5-6 ବର୍ଷ ଥିବ, ସେ ଟିକେ ଲାଜେ ଲାଜେ କହିଲା ଡାଲମା। ମୁଁ ବଡ଼ ଆଶ୍ଚର୍ଯ୍ୟରେ ପଡ଼ିଲି। ମୁଁ କହିଲି ସତ୍ସଙ୍ଗରେ କ'ଣ ଭଲ ଲାଗେ? ସେ ତୁରନ୍ତ କହିଲା ତାକୁ ସତ୍ସଙ୍ଗରେ ଡାଲମାଟା ଭଲ ଲାଗେ।
ଭାବ ବନ୍ଧନ।
ସ୍ଵାମୀଜୀ, ଆଗରୁ ଗାଁ ମନ୍ଦିରମାନଙ୍କରେ ହେଉ, ସହର ମନ୍ଦିରମାନଙ୍କରେ ହେଉ, ସନ୍ଧ୍ୟାବେଳେ ଆସର ଜମୁଥିଲା, ଭଜନ କୀର୍ତ୍ତନ ହେଉଥିଲା, ସତ୍ସଙ୍ଗ ହେଉଥିଲା। କିନ୍ତୁ ବର୍ତ୍ତମାନ କର୍ମମୟ ଜୀବନ ଭିତରେ ସତ୍ସଙ୍ଗ ଯିବା ସମ୍ଭବପର ହେଉନାହିଁ ବହୁତ ଜାଗାରେ। ତେବେ ବର୍ତ୍ତମାନ ସମୟରେ, ବର୍ତ୍ତମାନ ଯୁଗରେ ସତ୍ସଙ୍ଗର ଆବଶ୍ୟକତା ରହିଛି କି? ଯଦି ରହିଛି, ଜଣେ ତାର କର୍ମମୟ ଜୀବନ ଭିତରୁ କିପରି ସମୟ ବାହାର କରି ସତ୍ସଙ୍ଗକୁ ଯିବ?
ଆମର ଯେଉଁ ଧର୍ମସ୍ଥଳୀ ଗୁଡ଼ିକ ପ୍ରାଚୀନ କାଳରୁ ଥିଲା, ଯାହାକୁ ଆମେ ମନ୍ଦିର କହୁଛେ, ପ୍ରାଚୀନ କାଳରେ ସେ ଆମ ଲୋକମାନଙ୍କର ସାମୂହିକ ଏକତ୍ରୀକରଣର ସ୍ଥଳ ଥିଲା। ଯେହେତୁ ଅଧିକାଂଶ ବ୍ୟକ୍ତି କୃଷିଜୀବୀ ଥିଲେ, 85% ଲୋକ ପ୍ରାୟ କୃଷି କାର୍ଯ୍ୟରେ ନିୟୋଜିତ ରହୁଥିଲେ, ତ କୃଷି କାର୍ଯ୍ୟ ତ ସ୍ୱାଭାବିକ ଦିନବେଳେ ହୁଏ, ସନ୍ଧ୍ୟାବେଳେ ଲୋକଙ୍କ ପାଖରେ ସମୟ ରହୁଥିଲା। ଏକାନ୍ନବର୍ତ୍ତୀ ପରିବାର ଥିଲେ, ଭିନ୍ନ ଭିନ୍ନ ପ୍ରକାର କାମଧନ୍ଦା ନଥିଲା, ଯାହା ବି ବିଦ୍ୟାଳୟ ଆଦି ପଢ଼ୁଥିଲେ ସିଏ ଏକ ନିଶ୍ଚିତ ସମୟ ଥିଲା। ତେଣୁ ଲୋକମାନେ ମଠ ମନ୍ଦିର ହେଉ ଯେକୌଣସି ଧର୍ମସ୍ଥଳୀରେ ସନ୍ଧ୍ୟାବେଳେ ଏକତ୍ରିତ ହେଉଥିଲେ, ଭଜନ କରୁଥିଲେ, କୀର୍ତ୍ତନ କରୁଥିଲେ, ପରସ୍ପର ମଧ୍ୟରେ ଚର୍ଚ୍ଚା ଆଲୋଚନା କିଛି କରୁଥିଲେ, ସତ୍ସଙ୍ଗ କରୁଥିଲେ। ସତ୍ସଙ୍ଗର ଆବଶ୍ୟକତା କ'ଣ? ତାର ଆବଶ୍ୟକତା ଥିଲା ଯେ ମଣିଷ ଏକ ବିଚାରଶୀଳ ପ୍ରାଣୀ। ଆମେ ଜାଣିଛେ, ମନେ କରନ୍ତୁ ଜଣେ ବ୍ୟକ୍ତି ତା ମାତା ପିତା ପଞ୍ଜାବରେ ରହୁଥିଲେ, ସେମାନେ ବର୍ତ୍ତମାନ ଓଡ଼ିଶାକୁ ପଳେଇ ଆସିଲେ। ଗୋଟିଏ ପିଢ଼ି ଦୁଇଟି ପିଢ଼ି ପଳାଇବା ପରେ ଆମେ ଦେଖିଛୁ ଯେଉଁ ପରିବାରଟି ପଞ୍ଜାବରୁ ଆସିଥିଲେ, ଆଜି ତାଙ୍କ ଘରେ ଆଉ ପଞ୍ଜାବୀ ଭାଷା ନାହିଁ, ତାଙ୍କ ପିଲା ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି। ଏଇଥିରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ମଣିଷ ଯେଉଁଭଳି ସାଙ୍ଗରେ ମିଶେ, ଯେଉଁ ସ୍ଥାନରେ ରହେ, ତାର ଜୀବନ ସେଭଳି ଭାବରେ ହୁଏ। ଗୋଟେ ଭାଷା ଦୃଷ୍ଟିରୁ ଆମେ ବିଚାର କଲେ, ମନେ କରନ୍ତୁ ଜଣେ ବ୍ୟକ୍ତି ଏ କଟକର କି ଭୁବନେଶ୍ୱରର, ଖୋର୍ଦ୍ଧା ଜିଲ୍ଲାର ଏ ପାଖର, ସିଏ ବ୍ୟକ୍ତି ମନେ କରନ୍ତୁ କୌଣସି ପ୍ରକାର କର୍ମ ବ୍ୟସ୍ତତା ପାଇଁ, ଚାକିରି ପାଇଁ, କର୍ମମୟ ଜୀବନ କାରଣରୁ ମନେ କରନ୍ତୁ ସେ ଫୁଲବାଣୀରେ ରହିଲେ କି ପଶ୍ଚିମ ଓଡ଼ିଶାରେ ରହିଲେ କି କୋରାପୁଟ ଜିଲ୍ଲାରେ ରହିଲେ, ସେ 20 ବର୍ଷ 25 ବର୍ଷ ରହିଗଲେ। ତାଙ୍କ ସନ୍ତାନମାନଙ୍କର ଭାଷା ଏବଂ ଏମାନଙ୍କର କଥା କହିବା ଶୈଳୀରେ ଆମେ ଅନେକ ପ୍ରକାର ତାରତମ୍ୟ, କହିବାର ଶୈଳୀ, ଉଚ୍ଚାରଣ, ଏଥିରେ ପାର୍ଥକ୍ୟ ଦେଖୁ। ତାର କ'ଣ କାରଣ ନା ମଣିଷ ଯେଉଁଭଳି ସାଙ୍ଗରେ ମିଶେ ତା ଚିନ୍ତନ ବି ସେଭଳି ହୁଏ, ତା ଭାଷା ବି। ଗୋଟିଏ ଦୃଷ୍ଟାନ୍ତ ଦେଲି। ସେମିତି ବ୍ୟକ୍ତି ଯେଉଁଭଳି ଲୋକଙ୍କ ସାଙ୍ଗରେ ମିଶେ ତା ଭାଷା ବି ପ୍ରଭାବିତ ହୁଏ, ତା ବିଚାର ବି ପ୍ରଭାବିତ ହୁଏ, ତାହାର ଉଠିବା ବସିବା, ତାର ଜୀବନ ଧାରଣ, ତାର ଶୈଳୀ, ଏସବୁଯାକ ତା ଜୀବନରେ ପରିବର୍ତ୍ତନରେ ଆସେ। ସଙ୍ଗର ପ୍ରଭାବ ମଣିଷ ଉପରେ ଅଛି। ଚୌକି, ଟେବୁଲ, ଖଟ, ସେ ଓଡ଼ିଶାରେ ରହିଲେ ବି ତାଙ୍କର ସ୍ଥିତି ଯାହା, ମାନେ ପଞ୍ଜାବକୁ ଗଲେ ଯାହା, ଦକ୍ଷିଣକୁ ଗଲେ ଯାହା, ଉତ୍ତରକୁ ଗଲେ ସେମାନଙ୍କର କିଛି ପ୍ରଭାବ ପଡ଼େନି। ସେମାନେ ଜଡ଼ ପଦାର୍ଥ, ମଣିଷ ଚେତନ। ଏବଂ ସିଏ ଭଗବାନ ତାକୁ କାନ ଦେଇଛନ୍ତି, ଭଗବାନ ତାକୁ ବୁଦ୍ଧି ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଅନ୍ୟାନ୍ୟ ପ୍ରାଣୀମାନଙ୍କ ଭିତରେ ନିତ୍ୟ ଜ୍ଞାନ ଅଛି, ସ୍ୱାଭାବିକ ଜ୍ଞାନ ଅଛି। ସେମାନେ କ'ଣ ଖାଇବେ, କ'ଣ ପିନ୍ଧିବେ, କେତେ ପିନ୍ଧନ୍ତିନି ଅନ୍ୟ ପ୍ରାଣୀମାନେ, କ'ଣ ଖାଇବେ, କେମିତି ରହିବେ, କେମିତି ଛୁଆ ପିଲା ଜନ୍ମ କରିବେ, କେମିତି ଲାଳନ ପାଳନ କରିବେ, ଏ ବିଦ୍ୟା ସେମାନଙ୍କୁ ଜନ୍ମ ସମୟରୁ ଜଣାଅଛି। କିନ୍ତୁ ମଣିଷ ପାଖରେ ସ୍ୱାଭାବିକ ଜ୍ଞାନ ବହୁତ କମ୍। ତେଣୁ ତା'ର ପ୍ରତ୍ୟେକ କଥା ତାକୁ ସମାଜରୁ ଶିଖିବାକୁ ପଡ଼େ। ଏ ଯେଉଁ ଶିଖିବାର ଗୁଣ ପରମାତ୍ମା ଦେଇଛନ୍ତି, ଏ ଶିଖିବା ଗୁଣ ଭିତରେ ସେ ଯାହାଠୁ ଶିଖିବ ସେଭଳି ଭାବରେ ସେ ତା ଗୁଣ ତା ଭିତରକୁ ଆସିବ, ଯାହା ସାଙ୍ଗରେ ମିଶିବ ତା'ର ପ୍ରଭାବ ତା ଉପରେ ପଡ଼ିବ। ତ ମଣିଷକୁ ଭଲ ହେବାକୁ ହେଲେ ତାକୁ ଭଲ ସଙ୍ଗ ଦରକାର। ମଣିଷକୁ ସତ୍ ହେବାକୁ ହେଲେ ତାକୁ ସତସଙ୍ଗ ଦରକାର। ସତସଙ୍ଗ ମାନେ କ'ଣ? ସତସଙ୍ଗ ଶବ୍ଦର ଅର୍ଥ ହେଲା ସତ୍ ବିଚାର, ସତ୍ ଚିନ୍ତନ, ସତ୍ ଗ୍ରନ୍ଥ, ସତ୍ ବ୍ୟକ୍ତି, ଏଇମାନଙ୍କ ସାଙ୍ଗରେ ଯଦି ସେ ମିଶିବ ତେବେ ତାର ସେ ସତସଙ୍ଗ ହେଲା। ଆଉ ଯଦି ସେ ଖରାପ ଲୋକଙ୍କ ସାଙ୍ଗରେ ମିଶିଲା, ଖରାପ ବିଚାର ସାଙ୍ଗରେ ସଂସ୍ପର୍ଶରେ ଆସିଲା, ଖରାପ କର୍ମ ସଂସ୍ପର୍ଶରେ ଆସିଲା, ତେବେ ସେଇଟା ତାର କୁସଙ୍ଗ ହେଇଗଲା। ତ ଆଜି ସତସଙ୍ଗ କେତେ ଜରୁରୀ ନା, ସତ୍ସଙ୍ଗରେ ଲାଭ କ'ଣ ହୁଏ ନା, ସତସଙ୍ଗ ଦ୍ୱାରା ମଣିଷର ବୁଦ୍ଧି ପବିତ୍ର ହୁଏ। ସତ୍ସଙ୍ଗର ଯେଉଁ ଲାଭ କଥା ଶାସ୍ତ୍ରରେ କୁହାହେଇଛି, ପ୍ରଥମେ କୁହାହେଇଛି ଜାଡ୍ୟମ ଧିଓ ହରତି। ଜଣେ ବ୍ୟକ୍ତି ମନେ କରନ୍ତୁ ଅଳସୁଆ ସ୍ୱଭାବର, ତାକୁ ଯଦି ଆମେ ନିୟମିତ ଭାବରେ କର୍ମପ୍ରବଣ ଥିବା ଲୋକଙ୍କ ସାଙ୍ଗରେ ଛାଡ଼ିଦେବା, ମେଳରେ ଛାଡ଼ିଦେବା, ଆପଣ ଦେଖିବେ ସେ ବ୍ୟକ୍ତି ଧୀରେ ଧୀରେ କର୍ମପ୍ରବଣ ହେଇଯିବ। ତାର ଗୋଟେ ଭଲ ଦୃଷ୍ଟାନ୍ତ ଦେବି। ଆମେ ଭାରତବର୍ଷରେ ରହୁଛେ, ଆପଣ ଦେଖିବେ କୌଣସି ବି କାର୍ଯ୍ୟାଳୟକୁ ଯାଆନ୍ତୁ, 2 ମହଲା, 3 ମହଲା, 4 ମହଲା ହେଇଥିବ, ସେ କାର୍ଯ୍ୟାଳୟର ସବୁଠୁ ଅପରିଷ୍କାର ସ୍ଥାନ ଥିବ ତାର ସିଡ଼ିଟା। ହସ୍ପିଟାଲରେ ବି ନୂଆ ସିଡ଼ି କରାହେଇଥିବ, ରେଲୱେ ଷ୍ଟେସନରେ ନୂଆ ସିଡ଼ି କରାହେଇଥିବ, ଉଦ୍ଘାଟନ ପୂର୍ବରୁ ବି ଆମ ଲୋକମାନେ ତାକୁ ରଙ୍ଗ ବେରଙ୍ଗ କରିଦେଇଥିବେ। କେଉଁଥିରେ? ପାନ ଛେପରେ। ତ ସେଇଥିପାଇଁ ଆମେ ସିନା କହୁଛୁ ଭଗବାନ ସବୁଠି ଅଛନ୍ତି, କିନ୍ତୁ ସେଇଥିପାଇଁ ଲୋକମାନେ ବିଚାର କଲେ କ'ଣ କରିବେ, ସେଠି ସବୁ ଦେବୀ ଦେବତା ବୋଲି ଯାହାକୁ ମାନୁଛନ୍ତି ତାଙ୍କ ଫଟୋ ସବୁ ମାରନ୍ତି ସେଇଠି, ତାକୁ ସଫା ରଖିବା ପାଇଁ। ଯେଉଁ ଲୋକଟି ଆଜି ଭାରତବର୍ଷରେ ଯେଉଁଠି ସେଇଠି ଅଳିଆ ପକାଏ, ଯେଉଁଠି ସେଇଠି କାଗଜ ଟୁକୁରା ପକାଏ, ପଲିଥିନ୍ ପକାଏ, ଖାଇସାରିଲା ପରେ ଠୁଙ୍ଗା ପକାଏ, ଯାହା ପକାଇ ପାରିବ ପକାଏ, ସେଇ ଲୋକଟି ଯେତେବେଳେ ଆମେରିକା ଯାଉଛି, ଜାପାନ ଯାଉଛି, ସେ ଲୋକଙ୍କ ସାଙ୍ଗରେ ମିଶୁଛି, ସେତେବେଳେ ତ ସେ ସୁଧୁରି ଯାଉଛି। ସେଇ ଲୋକଟି କାହିଁକି ହେଲା? ମନେ କରନ୍ତୁ ଯେଉଁ ଲୋକଟି ଗାଁରେ କି ସାମାନ୍ୟ ସହରରେ ଯେଉଁଠି ସେଠି ଯାହା ପକାଉଥିବ, କାଲି ସିଏ ଯଦି ଭୁବନେଶ୍ୱର ଗଲା, ଦିଲ୍ଲୀ ଗଲା, ମୁମ୍ବାଇ ଗଲା, ଭଗବାନଙ୍କ ଦୟାରୁ ଚାକିରି କଲା, ଭଲ ସୋସାଇଟିରେ ଗୋଟେ ଫ୍ଲାଟ୍ ନେଲା, ସିଏ ସୁଧୁରି ଯାଉଛି। ତ ସେଇ ଲୋକଟା ସେ କାହିଁକି କାଲି ପର୍ଯ୍ୟନ୍ତ ସୁଧୁରି ନଥିଲା? ନା କାଲି ପର୍ଯ୍ୟନ୍ତ ସେ ଯେଉଁ ଲୋକମାନଙ୍କ ସାଙ୍ଗରେ ଥିଲା ସେମାନଙ୍କର ବ୍ୟବହାର ପିଲାଠୁ ସେ ଦେଖି ଆସିଲା, ଏଇଠି ପାନ ଛେପ ପକାଇ ଆସୁଛନ୍ତି, ଏଇଠି ମଇଳା ପକାଇ ଆସୁଛନ୍ତି, ସେ ସଙ୍ଗରୁ ସେ ପ୍ରଭାବ ପଡ଼ିଥିଲା। ଆଜି ସେ ଯେତେବେଳେ ଗୋଟେ ଭଲ ସୋସାଇଟି ଗଲା, ଦେଖିଲା ସମସ୍ତେ ସେଠି ସତର୍କ ଅଛନ୍ତି, ଅଳିଆ କିଏ ବାହାରେ ପକାଉନାହାନ୍ତି। ଯିଏ ମନେ କରନ୍ତୁ ଅଳିଆ ପକାଇଥିଲା, ଚାରିଜଣ ତାକୁ ଯେଉଁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ସେ ଆପେ ଆପେ ସୁଧୁରି ଯାଉଛି। ଆଙ୍କ ଘରକୁ ଦେଖି ଯାଉଛି, ତାଙ୍କ ଘରେ ଡଷ୍ଟବିନ୍ ଅଛି, ତାଙ୍କ ଘରେ 4ଟା ଡଷ୍ଟବିନ୍ ଅଛି, ତାଙ୍କ ପରେ ପାପୋଛ ପଡ଼ିଛି, ତାଙ୍କ ଘର ନିୟମିତ ସଫା ହେଉଛି, ତାଙ୍କ ଘରେ ସବୁଦିନ ଲୁଗା ଧୁଆ ହେଉଛି। ଏ ଯେଉଁ ପରିବର୍ତ୍ତନ ମଣିଷ ଜୀବନରେ ଆସିଲା, ଏ କେଉଁଠୁ ଆସିଲା? ଇଏ ସତ୍ସଙ୍ଗର ପରିଣାମ। ସତସଙ୍ଗ ଦ୍ୱାରା ବ୍ୟକ୍ତି କ'ଣ ହୁଏ? ବ୍ୟକ୍ତି କ୍ରିୟାଶୀଳ ହୁଏ। ସତସଙ୍ଗ ଦ୍ୱାରା ବ୍ୟକ୍ତି ଭିତରେ ପରିବର୍ତ୍ତନ ଆସେ, ତାର ଦୃଷ୍ଟି ବଦଳିଯାଏ, ତାର ଚିନ୍ତନ ବଦଳିଯାଏ, ତେଣୁ ତାର ଜୀବନ ବଦଳିଯାଏ। ତ ସତ୍ସଙ୍ଗରେ କୁହାହେଲା ଜାଡ୍ୟମ ଧିଓ ହରତି। ଆମେ ଯେଉଁ କଥାବାର୍ତ୍ତା କରୁଛେ, ଆମେ ମନେ କରନ୍ତୁ ଯେଉଁ ସ୍ଥାନରେ ରହୁଛେ, ଜଣେ ବ୍ୟକ୍ତି ଘରୁ ହିଁ, ଘରେ ବି ସେ ଯାହା ସାଙ୍ଗରେ ଆସିଲା, ଘରଟା ବି ସତସଙ୍ଗ। ସତସଙ୍ଗ ବୋଲେ କେବଳ ମନ୍ଦିର ନାହିଁ, ଘରଟା ବି ସତସଙ୍ଗ ହେଇପାରେ, ଘରଟା ବି କୁସଙ୍ଗ ହେଇପାରେ। ଆମ ଚାରିପାଖରେ ଥିବା ଲୋକମାନେ କଥାବାର୍ତ୍ତା ଯିଏ ଯାହା ସହିତ ଯେମିତି କଲା, ଯିଏ ଯାହାକୁ ଯେଉଁ ପ୍ରକାର ଶବ୍ଦରେ ବ୍ୟବହାର କଲା, ଆଗ ଆପଣ ଦେଖନ୍ତୁ, ଆମେ ବଡ଼ ଲୋକମାନେ ଛୋଟ ଲୋକକୁ ତୁ ତାର ଡାକୁଥିଲେ। ଆଜି ଟିକେ ବଡ଼ ହେଲା ପରେ ଆମେ ଦେଖୁଛେ ଛୁଆକୁ ବି ତୁମେ ବୋଲି କୁହାହେଉଛି। କେଉଁଠି କେଉଁଠି ଆପଣଙ୍କର ସମ୍ବୋଧନ ଆସୁଛି। କାହିଁକି? ଏମାନେ ବିଚାର କଲେ ଆମେ ଯେମିତି ବ୍ୟବହାର କରିବା ଛୁଆ ତାହା ଶିଖିବ। ତ ଏସବୁ ପରିବର୍ତ୍ତନ କାହିଁକି ଆସିଲା? ଆମେ ସେଭଳି ଲୋକଙ୍କ ସାଙ୍ଗରେ ମିଶିଲେ, ମାର୍ଜିତ ଲୋକଙ୍କ ସାଙ୍ଗରେ ମିଶିଲେ। ତ ସତସଙ୍ଗ ଦ୍ୱାରା ବ୍ୟକ୍ତିର ଜୀବନରେ ପରିବର୍ତ୍ତନ ହୁଏ। ସତସଙ୍ଗ ଆଉ ଗୋଟେ କ'ଣ କରେ ନା, ସତସଙ୍ଗ ଦ୍ୱାରା ବ୍ୟକ୍ତିର ବାଣୀରେ ପରିବର୍ତ୍ତନ ଆସେ। ଗୋଟେ ଛୋଟିଆ କଥାଟି ମୁଁ ଆପଣଙ୍କୁ କହୁଛି। ଥରେ ଜଣେ ବ୍ୟକ୍ତି ଦୁଇଟା ଶୁଆ ବିକିବାକୁ ଆସିଥିଲା, ମାର୍କେଟରେ ବିକୁଛି, ବଢ଼ିଆ ସୁନ୍ଦରିଆ ଶୁଆ ଦୁଇଟା। କାହାଣୀ ଅଛି ଶିକ୍ଷା ଦେବା ପାଇଁ। ଲୋକମାନେ ବହୁତ ରୁଣ୍ଡ ହେଲେ, ସମସ୍ତେ କହିଲେ ଆମେ କିଣିବାର ମୂଲ୍ୟ କ'ଣ? ଯିଏ ଶୁଆ ବିକିବାକୁ ଆଣିଥିଲା ସେ କହିଲା, ଯେ କୁହାଯାଏନି ଗୋଟେ କଥାରେ, ଶୁଆ ମୂଲ୍ୟ ଶୁଆ ତୁଣ୍ଡରେ, ଶୁଆ ମୂଲ୍ୟ ଶୁଆ ତୁଣ୍ଡରେ। ସେ କହିଲା ଗୋଟିଏ ଶୁଆର ଦାମ ଟଙ୍କାଟେ, ଆଉ ଗୋଟେ ଶୁଆର ଦାମ ଲକ୍ଷେ ଟଙ୍କା। ଲୋକ କହିଲେ କ'ଣ ଆଉ ଗୋଟେ ଶୁଆ କ'ଣ ସୁନା ରୂପା ତାର ମୁଣ୍ଡର ଗୋଡ଼ ପର୍ଯ୍ୟନ୍ତ ଲାଗିଛି, କ'ଣ ପାଇଁ ସେ ଲକ୍ଷେ ଟଙ୍କା? ସେ କହିଲେ ଆଜ୍ଞା ଶୁଆ ଦୁଇଟାର ବ୍ୟବହାରରେ ଆପଣ ଦେଖନ୍ତୁ। ତ ସେ ପ୍ରଥମେ ତ ଏସବୁ କହିଲାନି, ଧୀରେ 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 ଚାରିଆଡ଼େ ଲୋକ କହିଲେ ଇଏ ଜଣେ କିଏ ଠକିବାକୁ ଆସିଛି, ଗୋଟେ ଲକ୍ଷେ ଟଙ୍କାଟି କହୁଛି କିଏ ଲକ୍ଷେ ଟଙ୍କା। ରାଜାଙ୍କ ପର୍ଯ୍ୟନ୍ତ ଖବର ଗଲା। ରାଜା ସେ ଶୁଆ ବିକ୍ରି କରୁଥିବା ଲୋକକୁ ଡାକିଲେ, ତାକୁ ପଚାରିଲେ ଭାଇ ତମେ ଏମିତି କାହିଁକି ଠକିବାକୁ ଚାହୁଁଛ, ଦୁଇଟା ତ ଶୁଆ ସମାନ ଦେଖିବାକୁ, ଜଣକୁ ତମେ ଟଙ୍କାଟିଏ କହୁଛ ଆଉ ଗୋଟେ ଲକ୍ଷେ ଟଙ୍କା। ସେ ବ୍ୟକ୍ତି କହିଲେ ଆଜ୍ଞା ଆପଣ ଶୁଆ ପାଖକୁ ଯାଇ ପରୀକ୍ଷା କରନ୍ତୁ। ଶୁଆ ପାଖକୁ ରାଜା ଗଲେ, ଶୁଆ ସେମିତି ଅଛି। ସେ ଗୋଟେ କାଠିଟେ ତାକୁ ଦେଖେଇଲେ, ଗୋଟିଏ ଶୁଆ କେରେ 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 କଲା ପୁରା, କହିଲେ ଆକୁ ଧର, ମାର, ହାଣ, କାଟ। ରାଜା କହିଲେ ଇଏ ଶୁଆକୁ ଟଙ୍କାଟେ ଦେଇ କ'ଣ କିଣିବ, ଆକୁ ତ ମାରିଦେବା କଥା, ଇଏ ତ ମାର, ହାଣ, କାଟ, ଲୁଣ୍ଠନ କର, ଛଡ଼େଇକି ନିଅ, ଏହା ହିଁ ଖାଲି କହୁଛି। ଆଉ ଗୋଟେ ଛୁଆ ପାଖକୁ ଗଲେ, ଯେମିତି ଆଉ ଗୋଟେ ଶୁଆ ପାଖକୁ ଗଲେ, ସେ ଶୁଆଟି ଗୋଟେ ଶ୍ଲୋକ ପଢ଼ିଲା। ରାଜା ବଡ଼ ବିଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କ'ଣ ଶ୍ଲୋକ ପଢ଼ୁଛି, ସିଏ କ'ଣ ଗାଳି ଦେଉଛି। ତାପରେ ଇଏ କାହାଣୀ ଅଛି ଶିଖିବା ପାଇଁ। ସେ ଶୁଆକୁ ପଚାରିଲେ ଭାଇ ତମ ଦୁଇ ଜଣ ସମାନ ଦେଖାଯାଉଛ, ତମର ପାର୍ଥକ୍ୟ କାହିଁକି ମୂଲ୍ୟରେ? ସେ ଶୁଆ ଗୋଟେ ସୁନ୍ଦର ଶ୍ଲୋକ ପଢ଼ିଲା, ଅହಂ ମୁନୀନାଂ ବଚନଂ ଶୃଣୋମି ଶୃଣୋମି ୟତ୍ ୟେଷ ୟବନସ୍ୟ ବାକ୍ୟಂ ନ ଚାସ୍ୟ ଦୋଷ ନ ଚ ମେ ଗୁଣ ବା ସଂସର୍ଗଜା ଦୋଷ ଗୁଣା ଭବନ୍ତି। ସେ ବଡ଼ ସୁନ୍ଦର ଭାବରେ କହିଲା ଆଜ୍ଞା ଆମେ ଦୁଇ ଜଣ ଦୁଇ ଭାଇ, ତାକୁ ମନେ ନାହିଁ ମୋର ମନେ ଅଛି। ଆମେ ଦୁଇ ଜଣ ଯେତେବେଳେ ଛୋଟ ହେଲୁ ଆମେ ନୀଡ଼ରେ ଥିଲୁ, ଦିନେ ହଠାତ୍ ଝଡ଼ ତୋଫାନ ଆସିଲା, ଆମେ ତଳକୁ ଖସି ପଡ଼ିଲୁ। ଗୋଟେ ପକ୍ଷୀ ଧରାଳିଟେ ଆମ ଦୁଇ ଜଣଙ୍କୁ ଧରିକି ନେଇଗଲା। ଏ ଦୁଇ ଜଣଙ୍କୁ ଯେତେବେଳେ ଆମକୁ ଧରିକି ନେଇଗଲା, ନେଲାବେଳେ ମୁଁ ଦେଖୁଛି ଦଳେ ଲୋକ ଘୋଡ଼ା ଉପରେ ଆସିଥିଲେ, କଳା କଳା ଲୁଗା ପିନ୍ଧିଥିଲେ, ବଡ଼ ଭୟଙ୍କର ଚେହେରା। ସେମାନେ ପଇସା ଦେଲେ, ମୋ ଭାଇକୁ ମୋଠୁ ନେଇଗଲେ, ସେ ପଳେଇଲା। ତାପରେ ମୁଁ ଜଣେ ଆ ସାଙ୍ଗରେ ଥିଲି, ଜଣେ ସାଧୁ ବ୍ୟକ୍ତି ମୋତେ ନେଇଗଲେ ତାଙ୍କ ଆଶ୍ରମକୁ। ଆମେ ଦୁଇ ଜଣ ଅଲଗା ହେଇଗଲୁ। ମୁଁ ଯେଉଁ ଆଶ୍ରମରେ ରହିଲି, ସବୁଦିନ ସକାଳୁ ଉଠିଲେ ସେଠି ପ୍ରାତଃ ବନ୍ଦନା ମନ୍ତ୍ର ପାଠ ହୁଏ। ମୁଁ ସବୁବେଳେ ତାହା ଶୁଣିଲି। ଶୁଣି ଶୁଣି ମୋର ବହୁତ ଗୁଡ଼ିଏ ଶ୍ଲୋକ ଧୀରେ ଧୀରେ ସବୁଦିନ ଶୁଣିବା କାରଣରୁ ମନେ ରହିଗଲା। ମୁଁ ସବୁବେଳେ ତାହା ହିଁ କହିଲି। ଯେତେବେଳେ ବଡ଼ ହେଇଗଲି, ମୁଁ ଉଡ଼ିବାକୁ ସକ୍ଷମ ହେଇଗଲି, ସାଧୁ ମହାତ୍ମା ମୋତେ ଛାଡ଼ିଦେଲେ, ମୁଁ ବୁଲିଲି। ଏମିତି ବୁଲୁଛି ବୁଲୁଛି, ଦୈବାତ ମୋ ଭାଇ ସହିତ ମୋର ଦେଖା ହେଇଗଲା। ତାକୁ ପଚାରିଲି, ଭାଇ ତୁ କେମିତି ଆସିଲୁ? ସେ କହିଲା ଦିନେ ସେମାନେ ପଞ୍ଜୁରୀରେ ଖୋଲା କରିଦେଇଛନ୍ତି, ମୁଁ ସୁଯୋଗ ପାଇ ଉଡ଼ିକି ପଳେଇ ଆସିଲି। କିନ୍ତୁ ସିଏ ଯେତେବେଳେ ଆସୁଛି, ମୁଁ ଯେତେବେଳେ ଶ୍ଲୋକ ପଢ଼ୁଛି, ସିଏ ସବୁବେଳେ ଖାଲି ମାର କାଟ ହାଣ ଇଏ କଥା କହୁଛି। ସେ ଯେଉଁ ଲୋକମାନଙ୍କ ସାଙ୍ଗରେ ଇଏ ଥିଲା, ସେଇଠି ସେଇ ଶବ୍ଦ ହିଁ ଉଚ୍ଚାରଣ ହେଉଥିଲା, ଇଏ ତାହା ହିଁ ଶିଖିଲା। ତେଣୁ ଆଜ୍ଞା ନ ଚାଷ୍ୟ ଦୋଷ ନ ଚ ମେ ଗୁଣ ବା, ଏ ଶୁଆର କିଛି ବିଶେଷ ଦୋଷ ନାହିଁ କି ମୋ ଭିତରେ ସେମିତି ବିଶେଷ କିଛି ଗୁଣ ନାହିଁ। ମୁଁ ପିଲାବେଳୁ ଯେଉଁ ସଙ୍ଗରେ ରହିଲି ମୁଁ ସେ ଶ୍ଲୋକ ଗାଇଲି। ସିଏ ଛୋଟବେଳୁ ଯେଉଁ ଲୋକଙ୍କ ସାଙ୍ଗରେ ମିଶିଲା ସେ ଖାଲି ମାର ହାଣ କାଟ ଲୁଣ୍ଠନ କର ଏଇଆ ନେଲା। ତେଣୁ ସତସଙ୍ଗ କ'ଣ କାମ କରେ ନା, ସେ ଆମର ବାଣୀକୁ ପରିବର୍ତ୍ତନ କରିଦିଏ, ଆମର ବିଚାରକୁ ପରିବର୍ତ୍ତନ କରିଦିଏ। ତ ଆଜି ଆବଶ୍ୟକତା କ'ଣ ଅଛି? ଅତୀତରେ ଲୋକ ସତସଙ୍ଗ କରୁଥିଲେ, ବୁଦ୍ଧି ତା ଦ୍ୱାରା ସ୍ଥିର ହୁଏ, ବୁଦ୍ଧି ପବିତ୍ର ହୁଏ, ତା ଦ୍ୱାରା ଆମ ଚିନ୍ତନରେ ସ୍ଥିରତା ଆସେ, ଆମେ ଠିକ୍ ରାସ୍ତାରେ ଯାଉ। ଆମେ ମୁଁ କିଏ, ମୁଁ କ'ଣ ପାଇଁ ସଂସାରକୁ ଆସିଛି, ମଲା ବେଳକୁ କ'ଣ ଧରିକି ଯିବି, ଏ ବିଚାର ସତ୍ସଙ୍ଗରୁ ବ୍ୟକ୍ତିକୁ ମିଳେ। ତେଣୁ ବ୍ୟକ୍ତି ସଂସାରକୁ ଏକ୍ସପ୍ଲଏଟ୍ କରିବା, ସଂସାରକୁ ଲୁଣ୍ଠନ କରିବା, ସେଥିରେ ଉଦ୍ବେଳିତ ହୁଏନି। କିଛି ଧରିକି ଆସିନଥିଲେ, କିଛି ଯିବନି ସଂସାରରେ, ଭଲ କର୍ମ କରିବା କଥା, ଭଲରେ ବଞ୍ଚିବା, ଅନ୍ୟକୁ ଭଲରେ ବଞ୍ଚିବାକୁ ଦେବା, ଏଭଳି ଜ୍ଞାନ ସତ୍ସଙ୍ଗରୁ ମିଳେ। ଆଜି ଯେଉଁ ଆପଣ ମୋତେ କହିଲେ ଆମର କର୍ମବ୍ୟସ୍ତ ଜୀବନ, କର୍ମବ୍ୟସ୍ତ ଜୀବନ ସହିତ ଜଞ୍ଜାଳ ବଢ଼ିବା ସହିତ ଆମର ଚାପ ବି ବଢ଼ିଯାଇଛି। ସତସଙ୍ଗ କ'ଣ କରେ ନା, ସତସଙ୍ଗ ଗୋଟେ ହେଲ୍ଥ ଟନିକ୍। ଯେମିତି ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଆମେ ଭଲ ଖାଦ୍ୟ ଖାଉଛେ, ପରମ ଚିକିତ୍ସକ ଆତ୍ମନ, ସେ ଆତ୍ମାର ଗୋଟେ ପରମ ଚିକିତ୍ସକ ଅଟେ।
ଆଜିକାଲି ଆମେ ଯେଉଁ ଟେନସନ୍ ଭିତରେ ରହୁଛେ, ଏ ଟେନସନ୍ ପାଇଁ ଆମକୁ ବେଶୀ ସତ୍ସଙ୍ଗର ଆବଶ୍ୟକତା ଅଛି। ଔଷଧ କାହାକୁ ଦରକାର ପଡ଼େ? ରୋଗୀକୁ ଔଷଧ ଦରକାର, ନିରୋଗ ବ୍ୟକ୍ତିକୁ ନାହିଁ। ତେଣୁ ଯେତିକି ଯେତିକି ଆମ ଜୀବନରେ ଚାପ ଆସିଛି, ଆମକୁ ସେତିକି ସେତିକି ଅଧିକା ସତ୍ସଙ୍ଗ ଆବଶ୍ୟକ। କିନ୍ତୁ ଆଜି ଆମ ଚାରିଆଡ଼େ କେବଳ କୁସଙ୍ଗ। ଆପଣ ପଚାରିବେ, ଆଜ୍ଞା ଆମେ କ'ଣ ଚୋର ଡକାୟତଙ୍କ ସାଙ୍ଗରେ ତ ମିଶୁନି ଯେ କୁସଙ୍ଗ ହେବ? ନାହିଁ। ଯେଉଁ ଲୋକମାନେ ଅଯଥା ଆମକୁ ଟେନସନ୍ ଦିଅନ୍ତି, ଏ ସବୁଯାକ ସଙ୍ଗ ହେଉଛି କୁସଙ୍ଗ। ସାହି ପଡ଼ିଶା ଅଫିସ୍ ସବୁଠି କୁସଙ୍ଗ। କେମିତି ଟେନସନ୍ ଦେଉଛନ୍ତି? ଆମ ପଡ଼ୋଶୀ ଆମ ଘରକୁ ଆସିଲେ, କହିଲେ, ଆଚ୍ଛା ଆପଣଙ୍କ ଘରେ ସୋଫା ସେଟ୍ ନାହିଁ, ଆପଣ ସେ ପୁରୁଣା ସୋଫା ସେଟ୍ରେ ବସୁଛନ୍ତି, ଆପଣଙ୍କ ଟିଭିଟା କ'ଣ ସେଇ ମାନ୍ଧାତା ସମୟର, ଆପଣଙ୍କର ସେଇ ଜିନିଷଟା ଏତେ ପୁରୁଣା ହେଲାଣି, କେତେ ନୂଆ ଜିନିଷ ମିଳିଲାଣି, ଆମର ସେ ଗାଡ଼ି ଆସିଲା, ନୂଆ ସୋଫା ସେଟ୍ ସେଇ ମିଳୁଛି। ଏ ଯେଉଁ ବ୍ୟକ୍ତି ଆସିକି ଆପଣ ମୁଣ୍ଡରେ ଭାଇରସ୍ ଛାଡ଼ିଦେଲେ, ତାପରଠୁ ଆପଣ ଖାଲି ଚିନ୍ତା କଲେ କେମିତି ଭଲ ଘର ସଫା ଥାଉ କି ନଥାଉ, ଭଲ ସୋଫା କେମିତି ଅଣାଯିବ, ଆମର ଘରେ କିଏ ବସିବ, କାହାକୁ ଗରମ ପାଣି ଦରକାର ଥାଉ କି ନଥାଉ, ଆମ ସମସ୍ତଙ୍କୁ ଗରମ ଖାଦ୍ୟ ଦରକାର ଥାଉ ପଛକେ ଆମ ଘରକୁ ଫ୍ରିଜ୍ ଅଣାଯିବ, କିଛି ନହେଲେ ଅଳିଆ ଗଣ୍ଡେ ସେ ଭିତରେ ରଖିବା ପଛକେ ଫ୍ରିଜ୍ ଘରେ ଆମ ଘରେ ରହିବା ଦରକାର। ତା ପାଇଁ ଆମ ପକେଟ୍ ଖାଲି ହଉ, ଆମକୁ ଗାଡ଼ି ଦରକାର ପଡ଼ୁ ନ ପଡ଼ୁ, ଆମେ 2 ମାସରେ ଥରେ ଗାଡ଼ି ଦରକାର ପଡ଼ୁଥିବା, ନୂଆ ଗାଡ଼ି ଆମ ରହିବା ଦରକାର, କାହିଁକି ପଡ଼ୋଶୀ କହିକିରି ଗଲେ। ଏ ଯେଉଁ ଚାପ, ଏସବୁ ଚାପରୁ ଉଦ୍ଧାର ପାଇବାର ଏକମାତ୍ର ଉପାୟ ସତସଙ୍ଗ। ଆପଣ ସତ୍ସଙ୍ଗରୁ ଯଦି ଦୂରେଇବେ ତ ଆପଣ କେବଳ ସୁଖ ପଛରେ ଖାଲି ଅଣନିଶ୍ୱାସୀ ହେଇକି ଦୌଡ଼ିବେ, ଆଜି ଏୟା ଦରକାର, କାଲି ସେୟା ଦରକାର, ପରଦିନ ସେୟା ଦରକାର। ତେବେ କରିବେ କ'ଣ? ପିଲା ସନ୍ଧ୍ୟାବେଳେ ଟ୍ୟୁସନ୍ ଯିବେ, ଘରେ ବହୁତ କାମ ଆଉ ଅନେକ ପ୍ରକାର ସମସ୍ୟା, ଆଜି ଆଠ ସମୟ ଅଲଗା, କାଲି ତା ସମୟ ଅଲଗା, କ'ଣ କରିବେ? ଆପଣ ଯଦି ଘରୁ ବାହାରକୁ ସତ୍ସଙ୍ଗ ଯାଇପାରିବେ ନାହିଁ, ଆଜି ବିଜ୍ଞାନର ପ୍ରଗତି ଦ୍ୱାରା ଘରେ ଘରେ ବି ସତ୍ସଙ୍ଗ ଉପଲବ୍ଧ। ଆଚ୍ଛା, ମୁଁ ଆପଣଙ୍କୁ ପଚାରୁଛି, ଏ ଯେଉଁ ଭାବବନ୍ଧନ, ଆପଣ ଏ ସତ୍ସଙ୍ଗ ପାଇଁ ତ ଘର ଛାଡ଼ି କୁଆଡ଼େ ବାହାରକୁ ଯାଉନାହାନ୍ତି, ଆପଣ ତ ଘରେ ବସିକି ଆପଣଙ୍କୁ ସତ୍ସଙ୍ଗ ମିଳିଗଲା। ହଁ, ଆମକୁ ବର୍ତ୍ତମାନ ନିର୍ଣ୍ଣୟ କରିବାକୁ ପଡ଼ିବ, ଆମେ 24 ଘଣ୍ଟା ସତ୍ସଙ୍ଗରେ ରହିବା। ଅତୀତରେ ମନ୍ଦିରମାନଙ୍କରେ 24 ଘଣ୍ଟା ସତ୍ସଙ୍ଗ ନଥିଲା, କିନ୍ତୁ ଆଜି ବଡ଼ ସୁବିଧା ହେଇଛି କ'ଣ, ଆଜି ମୋବାଇଲରେ 24 ଘଣ୍ଟା ସତ୍ସଙ୍ଗ ଉପଲବ୍ଧ ଅଛି। ଆଜି ଆମ ପାଖରେ ବେଶୀ ସତ୍ସଙ୍ଗ, କିନ୍ତୁ ବଡ଼ କିନ୍ତୁ ଅଛି, ଆମ ଭିତରେ ସତ୍ସଙ୍ଗରେ ବସିବାର ପ୍ରବୃତ୍ତି ନାହିଁ। ଅର୍ଥାତ୍ ଆମେ ମୋବାଇଲରେ ଖାଲି ତାହା ଦେଖୁଛୁ, ଆଜି ଏ ଆଡ଼ଭର୍ଟାଇଜମେଣ୍ଟ, କାଲି ସେ ଆଡ଼ଭର୍ଟାଇଜମେଣ୍ଟ, କେଉଁଠି ନୂଆ ଜିନିଷ କ'ଣ ମିଳିଲା, ଘର ସଜେଇବା ପାଇଁ ଆଉ କ'ଣ ଭଲ ଆସିଲା, କେଉଁଠି ନାଚ ବଢ଼ିଆ ହେଲା, କେଉଁଠି ଗୀତ ବଢ଼ିଆ ହେଲା, କେଉଁଠି କିଏ ଭଲ ପ୍ରଦର୍ଶନୀ କଲା, ବାସ୍ ଆମେ ସତ୍ସଙ୍ଗ ସବୁ ଜାଗାରେ ଉପଲବ୍ଧ ହେଇଯିବ, କିନ୍ତୁ ସତ୍ସଙ୍ଗକୁ ପ୍ରାପ୍ତ କରିବା ପାଇଁ ଆମ ଭିତରେ ମାନସିକତାର ଆଜି ଅଭାବ ଅଛି। ସତ୍ସଙ୍ଗ ଆଜି ବେଶୀ ଜରୁରୀ। କାହିଁକି? ଟେନସନ୍ ଦେବା ପାଇଁ କୁସଙ୍ଗ ଆମ ପାଖରେ ବହୁତ ଉପଲବ୍ଧ, ଟେନସନ୍ ରିଲିଜ୍ କରିବା ପାଇଁ ଆମକୁ ଏକ ସତ୍ସଙ୍ଗ ଦରକାର। ଆଉ ସେ ସତ୍ସଙ୍ଗ କେଉଁଠୁ ମିଳିବ? ଆଜି ଇଣ୍ଟରନେଟ୍ରେ ବି ସତ୍ସଙ୍ଗ ମିଳୁଛି, ମୋବାଇଲରେ ସତ୍ସଙ୍ଗ ମିଳୁଛି, ସୋସିଆଲ ମିଡ଼ିଆରେ ବହୁତ ସତ୍ସଙ୍ଗ ମିଳୁଛି। ତା ସହିତ ବି ଆମେ ଜୀବନରେ ଚିନ୍ତା କରିବା, ଆମେ ବୁଲିବାକୁ ଯେମିତି ପିକନିକ୍ ଯାଉଛେ, ଆମ ମନକୁ ଆନନ୍ଦ କରିବା ପାଇଁ ଜୀବନରେ କେତେବେଳେ ଭିନ୍ନ ଭିନ୍ନ ସ୍ଥାନରେ ଯେଉଁ ଶିବିର ହେଉଛି, ଯାହାଦ୍ୱାରା ଆତ୍ମାର ନିର୍ମାଣ ହେବ, ଜୀବନର ନିର୍ମାଣ ହେବ, ସଦ୍ବିଚାର ଆସିବ, ଗୃହସ୍ଥ ଜୀବନ କେମିତି ଉତ୍କୃଷ୍ଟ କରିବା, ପିଲାଙ୍କୁ କେମିତି ଭାବରେ ତିଆରି କରିବା, ଆମେ ଭଲ ପ୍ୟାରେଣ୍ଟ କେମିତି ହେବା, ଆମ ଭିତରେ ପ୍ୟାରେଣ୍ଟିଂ କେମିତି ଆସିବ, ଆ ପାଇଁ ପ୍ରତ୍ୟକ୍ଷ ସତ୍ସଙ୍ଗ ବି ଉପଲବ୍ଧ ଅଛି ଏବଂ ମିଡ଼ିଆରେ ବି ଉପଲବ୍ଧ ଅଛି। ଆମେ ଚେଷ୍ଟା ଯଦି କରିବା, ଆଜି ବି ଆମେ ଭଲ ସତ୍ସଙ୍ଗ ପାଇଯାଇପାରିବା। କିନ୍ତୁ ବଡ଼ କଥା ହେଲା, ଆମେ ସବୁବେଳେ ଚିନ୍ତା ଗୋଟିଏ କଥା କରିବାକୁ ପଡ଼ିବ, 24 ଘଣ୍ଟାରେ ମୁଁ ଯେତେବେଳେ ଯାହା ସାଙ୍ଗରେ ମିଶୁଛି, ସେ ବ୍ୟକ୍ତି ସତ୍ ନା ଅସତ୍, ତାଠୁ ମୋତେ ଆତ୍ମାର କଲ୍ୟାଣକାରୀ ବିଚାର ମିଳୁଛି ନା ମୋତେ ଖର୍ଚ୍ଚାନ୍ତ ହେବାର ବିଚାର ମିଳୁଛି, ମୋତେ ଆତ୍ମା ଆଡ଼କୁ ଯିବା ପାଇଁ ରାସ୍ତା ମିଳୁଛି ନା ମୋତେ ଭୋଗ ସର୍ବସ୍ୱ ଜୀବନକୁ ଯିବାର ମିଳୁଛି, ଏ କଥା ସବୁବେଳେ ବିଚାର କରିବେ। ତ କାମ କ'ଣ ଆଜି ଆମ ପାଖରେ? ଯେଉଁ ଯେଉଁ ବ୍ୟକ୍ତିମାନଙ୍କ ସାଙ୍ଗରେ ମିଶିଲେ, ଯେଉଁ ଯେଉଁମାନଙ୍କଠୁ ନିରନ୍ତର ଭାବରେ ଭୋଗ ପ୍ରଧାନ ବିଚାର ମିଳୁଛି, ତାକୁ ଏଡ଼େଇବା। ଯେଉଁ ଯେଉଁ କାର୍ଯ୍ୟକ୍ରମରୁ ଆମକୁ ମନକୁ ସ୍ଥିର କରିବା, ଅଯଥା ଖର୍ଚ୍ଚାନ୍ତ ନ ହେବା, ଭୋଗ ସର୍ବସ୍ୱ ନ ହେବା, ଶରୀରକୁ ରୋଗର ଗନ୍ତାଘର ନ କରିବା, ଏଭଳି ପ୍ରକାର ପ୍ରେରଣା ଯେଉଁଠୁ ମିଳେ ସେ ସତ୍ସଙ୍ଗ ଆମ ପାଖରେ ଉପଲବ୍ଧ। ଆଜିର ଏ ଯେଉଁ ଭାଇରସ୍ ଚାରିଆଡ଼େ ଏକଦମ ଇନଫେକ୍ସନର ଭାଇରସ୍, କନଜ୍ୟୁମରିଜିମ୍ର, ଭୋଗବାଦର, ପ୍ରଦର୍ଶନର, ଆ ଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାର, ଆପଣଙ୍କ ପିଲା ଆକୁ ଯଦି ସୁରକ୍ଷା ଚାହୁଁଛନ୍ତି, ସତ୍ସଙ୍ଗ ହେଉଛି ତାର ସୁରକ୍ଷା କବଚ। ସବୁବେଳେ ଭଲ ବିଚାର ରହିବା। ଆମେ ଘର କାମ କରୁଛେ, ଆମେ ଆଉ କ'ଣ କାମ କରୁଛେ, ଆମେ ବ୍ୟାୟାମ କରୁଛେ, ସବୁବେଳେ କୌଣସି ଭଲ ବିଚାର, ଭଗବତୀ ଚିନ୍ତନ, ଭଲ ସତ୍ସଙ୍ଗର ଗୋଟେ ଆପଣ ୟୁଟ୍ୟୁବରେ ଲଗେଇଦେଲେ କି ଆପଣ କେଉଁଥିରେ ଲଗେଇଦେଲେ ଆଉ ଆପଣ କାମରେ ଲାଗିଲେ, ଅର୍ଥାତ୍ ଆପଣଙ୍କର ଅବଚେତନ ମନକୁ ସବୁବେଳେ ସିଏ ସଦ୍ବିଚାର ଆଚ୍ଛନ୍ନ କରି ରଖିଲା। ତା ଦ୍ୱାରା ଆମେ ଆଜିର କାର୍ଯ୍ୟଚାପଜନିତ ଜୀବନରେ ମଧ୍ୟ ସତ୍ସଙ୍ଗ ସହିତ ରହିପାରିବା ଆଉ ବେଶୀ ଆବଶ୍ୟକତା ଅଛି।
ଆପଣ ତ ବହୁତ ସୁନ୍ଦର ଭାବରେ ବୁଝେଇଲେ। ତେବେ ଆଉ ଗୋଟିଏ କଥା, ଯେଉଁମାନେ ସତ୍ସଙ୍ଗ ଆୟୋଜନ କରୁଛନ୍ତି ସେମାନେ ଏମିତି ଅସୁବିଧାରେ ପଡ଼ୁଛନ୍ତି, ମାନେ କ'ଣ, ଯଦି ଅରୁଆ ଡାଲମା କରୁନାହାନ୍ତି ତାହେଲେ ଆଉ ଭକ୍ତ ବି ଆସୁନାହାନ୍ତି ଶୁଣିବା ପାଇଁ। ସେ ଆଉ ଗୋଟିଏ ବଡ଼ ସମସ୍ୟା ବର୍ତ୍ତମାନ।
ଆଜ୍ଞା, ଆପଣ ଗୋଟେ ଭଲ କଥା କହିଲେ, ଇଏ ଗୋଟେ ବାସ୍ତବିକତା ହେଲାଣି। ଥରେ ବହୁତ ବର୍ଷ ତଳର କଥା, ଦୁଇଟି କଥା ମୁଁ କହିବି। ଥରେ ମୁଁ ଜଣଙ୍କ ଘରକୁ ଯାଇଥିଲି। ଆପଣ କୌଣସି ବ୍ୟକ୍ତିଙ୍କ ଘରକୁ ଯିବେ, ତାଙ୍କ ପିଲାମାନଙ୍କୁ ପଚାରିଲେ ତାଙ୍କ ଘରର ସଂସ୍କାର ବିଷୟରେ ଆପଣ ଜାଣିଯିବେ। ମୁଁ ତାଙ୍କ ଘରକୁ ଗଲି, ତାଙ୍କ ଘରେ ଗୋଟେ ଛୁଆଟେ ଥାଏ, 5-6 ବର୍ଷ ହେବ। ମୁଁ ତାକୁ ଘରକୁ ଡାକିଲି, ମୁଁ କହିଲି ତମେ ମନ୍ତ୍ର ଜାଣିଛ? ସେ ମୋତେ ଗୋଟେ ମନ୍ତ୍ର ଶୁଣେଇଲା। ମୁଁ କହିଲି କିଛି ଶ୍ଲୋକ ଜାଣିଛ? ସେ ବି ଗୋଟେ ଦୁଇଟା ଶ୍ଲୋକ ଶୁଣେଇଲା। ମୁଁ ତାପରେ ତାକୁ ପଚାରିଲି, ଆଚ୍ଛା ତମେ ଏ ମନ୍ତ୍ର ଏ ଶ୍ଲୋକ କେଉଁଠୁ ଶିଖିଲ? କହିଲା ଆମେ ସତ୍ସଙ୍ଗକୁ ଯାଉଛୁ, ସେଇଠୁ ମୁଁ ଶିଖିଲି। ତ ମୋତେ ଖୁସି ଲାଗିଲା, ଯାହା ହଉ ପିଲାକୁ ସତ୍ସଙ୍ଗଟା ଭଲ ଲାଗୁଥିବ, ତେଣୁ ସେ ଯାଉଛି। ତାପରେ ମୁଁ ତାକୁ ପଚାରିଲି, ଆଚ୍ଛା ତମେ ତ ସତ୍ସଙ୍ଗକୁ ଯାଉଛ, ତମେ ସତ୍ସଙ୍ଗର ମନ୍ତ୍ର ବି ଶିଖିଲ, ସତ୍ସଙ୍ଗର ଶ୍ଲୋକ ଶିଖିଲ, ତମ ସତ୍ସଙ୍ଗରେ କେଉଁଟା ବେଶୀ ଭଲ ଲାଗେ? ସେ ପିଲାଟା 5-6 ବର୍ଷ ଥିବ, ସେ ଟିକେ ଲାଜେ ଲାଜେ କହିଲା ଡାଲମା। ମୁଁ ବଡ଼ ଆଶ୍ଚର୍ଯ୍ୟରେ ପଡ଼ିଲି। ମୁଁ କହିଲି ସତ୍ସଙ୍ଗରେ କ'ଣ ଭଲ ଲାଗେ? ସେ ତୁରନ୍ତ କହିଲା ତାକୁ ସତ୍ସଙ୍ଗରେ ଡାଲମାଟା ଭଲ ଲାଗେ। ତ ଆଜ୍ଞା ପିଲା କଥା ନାହିଁ, ଆପଣ ଯେଉଁ କଥା କହିଲେ, ଆଜି 99% ଲୋକଙ୍କୁ ସତ୍ସଙ୍ଗରେ ଡାଲମାଟା ହିଁ ଭଲ ଲାଗେ। ତେଣୁ ତ ଯେଉଁଠି ଡାଲମା ନାହିଁ ସେଠି ସତ୍ସଙ୍ଗ ନାହିଁ। ବହୁତ ବର୍ଷ ତଳର କଥା, ମୁଁ ସେତେବେଳେ ଗାଁ ଗାଁ ବି ବୁଲୁଥାଏ ପ୍ରଚାର କରିବା ପାଇଁ। ତ ଗୋଟେ ଗାଁରେ ଜଣେ ବ୍ୟକ୍ତି ଆମ ବୈଦିକ ବିଚାରର ଥାଆନ୍ତି, ତାଙ୍କ ଘରକୁ ଯାଇଥିଲି। କିଛି ଲୋକ ଆସିକି ମିଶିଲେ, କହିଲେ ସନ୍ଧ୍ୟାବେଳେ ଗୋଟେ ସତ୍ସଙ୍ଗ କରିବା। ମୁଁ ଗଲି, କିଛି ସମୟ ବସିଲି। ସେମାନେ କହିଲେ ଭଲ ବିଚାର କରୁଛନ୍ତି, ଆମର ଏଇଠି ଗୋଟେ 2-3 ଦିନିଆ ସତ୍ସଙ୍ଗଟେ କରିବା। ମୁଁ କହିଲି ଭଲ କଥା, ଆପଣ କରନ୍ତୁ। ତ ଆଉ ସେମାନେ ଗାଁର କିଛି ମୁରବୀ ଲୋକଙ୍କୁ ଡାକିଲେ, ଆଲୋଚନା ହେଲା, ଗୋଟେ 3 ଦିନିଆ ସତ୍ସଙ୍ଗ ଗାଁରେ ହେବ, ତ କ'ଣ କ'ଣ ବ୍ୟବସ୍ଥା କରିବା। ତ ପ୍ରଥମରୁ ଜଣେ କହିଲେ ଗୋଟେ କାଗଜ ଆଣ, ଲିଷ୍ଟ କରିବା, ସତ୍ସଙ୍ଗ ଆମେ କରିବା, କ'ଣ କ'ଣ ଦରକାର। ତ 1 ନମ୍ବର ଜଣେ କହିଲା କ'ଣ ଦରକାର, ସେ ଲେଖିଲା ଆଗ ଖଲିପତ୍ର। ମୁଁ ବୁଝିଲି କି ବିଚିତ୍ର କଥା, ସତ୍ସଙ୍ଗରେ ମଞ୍ଚ କେମିତି ହେବ, ଲୋକ କେମିତି ଶୁଣିବେ, ତାହେଲେ ଆଗ ଖଲିପତ୍ର କେତେ ଆସିବ। ତେଣୁ ଆମ ସତ୍ସଙ୍ଗଟା ବର୍ତ୍ତମାନ ଖଲିପତ୍ର ସଂଖ୍ୟା ଉପରେ ନିର୍ଭର କରୁଛି। ଆପଣ କେତେ ଚାଉଳ ପକାଇଛନ୍ତି, ଆପଣ କେତେ ଖଲି ଆସିଛି, ଆଉ ସେ ଅନୁସାରେ ଆପଣଙ୍କ ସତ୍ସଙ୍ଗର ସଫଳତା ବର୍ତ୍ତମାନ ନିର୍ଭର କରୁଛି। ଜଣେ ବ୍ୟକ୍ତିକୁ ମୁଁ ପଚାରିଲି, ଭାଇ ଏ ଯେଉଁ ସତ୍ସଙ୍ଗରେ ଅରୁଆ ଡାଲମାରେ କାହିଁକି ସଂଖ୍ୟା ବଢ଼ୁଛି? ସେ କହିଲେ ଆପଣ ଗୀତା ପଢ଼ିଛନ୍ତି? ଆଜିକାଲି ଆଜ୍ଞା ଲୋକ ଶାସ୍ତ୍ର ପଢ଼ନ୍ତି, ନିଜ ଇଚ୍ଛା ଅନୁସାରେ ତାର ଅର୍ଥ କରନ୍ତି। ସିଏ ମୋତେ ଗୋଟେ ବ୍ୟାଖ୍ୟା କଲେ, କହିଲେ ଗୀତାରେ ଲେଖା ହେଇଛି ପ୍ରସାଦେ ସର୍ବ ଦୁଃଖାନାମ ହାନିରସ୍ୟ ପଜାୟତେ, ପ୍ରସାଦରେ ଯାଇକରି ସମସ୍ତ ଦୁଃଖ ସରିବ, ତେଣୁ ବିନା ପ୍ରସାଦରେ ଆପଣଙ୍କର ସତ୍ସଙ୍ଗ ନାହିଁ। ଏ ବ୍ୟକ୍ତି ଗୀତାକୁ ଏଇଭଳିଆ ବୁଝିଛନ୍ତି। ତେଣୁ ଆପଣ କାହାକୁ ବୁଝେଇବାକୁ ଯିବେ? ସତ୍ସଙ୍ଗ ହେଉଛି ଜ୍ଞାନଟା ଆତ୍ମାର ଭୋଜନ। ତେଣୁ ସତ୍ସଙ୍ଗକୁ ଯଦି ଆତ୍ମାର ଭୋଜନ ପାଇଁ ଆମେ ଯିବା, ତେବେ ଆମେ ସତ୍ସଙ୍ଗରୁ ଯଥାର୍ଥରେ ଲାଭାନ୍ୱିତ ହେବା। ଆଉ ଯଦି ଆମେ ପେଟର ଭୋଜନ ପାଇଁ ପ୍ରସାଦ, ଅନ୍ନପ୍ରସାଦ ପାଇଁ ଯିବା, ଆଜ୍ଞା ଅନ୍ନପ୍ରସାଦ ଖାଇଲେ ଶୌଚ ଯାଇକି ଆସିଲେ ନିର୍ମଳ ହେଇଗଲା। ଜ୍ଞାନ ପ୍ରସାଦ ହେଉଛି ମୂଳ ପ୍ରସାଦ। ଗୀତାରେ କ'ଣ କୁହାହେଲା? ଯେଉଁଠି ପ୍ରସାଦେ ସର୍ବଦୁଃଖାନାମ କଥା କୁହାହେଇଛି, ସେ ଶାସ୍ତ୍ରରେ କୁହାହେଇଛି ନ ହି ଜ୍ଞାନେନ ସଦୃଶ ପବିତ୍ରମ ଇହ ବିଦ୍ୟତେ। ଏ ସଂସାରରେ ଜ୍ଞାନ ଭଳି ପବିତ୍ର କଥା କିଛି ନାହିଁ ସଂସାରରେ। ଏବଂ ସେଠି ମଧ୍ୟ ଶ୍ରୀକୃଷ୍ଣ କହିଲେ ୟଥେଧାଂସି ସମିଧାଗ୍ନିର୍ଭସ୍ମସାତ୍ କୁରୁତେ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଜ୍ଞାନ ହେଉଛି ସବୁଠୁ ପବିତ୍ର ଜିନିଷ। ଯେଉଁଭଳି ଭାବରେ ଅଗ୍ନି ଦ୍ୱାରା ସମିଧ ଗୁଡ଼ିକ ପାଉଁଶରେ ପରିଣତ ହେଇଯାଆନ୍ତି, ସେଇଭଳି ଜ୍ଞାନାଗ୍ନି ମଣିଷର ସମସ୍ତ ଖରାପ କର୍ମକୁ ଭସ୍ମ କରିଦିଏ, ଖରାପ ସଂସ୍କାରକୁ ଭସ୍ମ କରିଦିଏ। ତେଣୁ ଆମେ ଯଦି ସତ୍ସଙ୍ଗକୁ ଯିବା, ସେ ଛୋଟ ଛୁଆ ଡାଲମା କହିଲା ଭଳି, ଅଥବା ଇଏ ବ୍ୟକ୍ତି ମୋତେ ପ୍ରସାଦରେ ସର୍ବ ଦୁଃଖ ସମାପ୍ତି ହେବ, ତେଣୁ ପ୍ରସାଦ ମୁଖ୍ୟ ନ କହିଲା ଭଳି ଆପଣମାନେ ଜ୍ଞାନର ପ୍ରସାଦ ପାଇଁ ଯାଆନ୍ତୁ, ସେତେବେଳେ ଆତ୍ମା ପରିତୃପ୍ତ ହେବ, ସତ୍ସଙ୍ଗର ଯଥାର୍ଥ ଫଳ ଆମକୁ ମିଳିବ। ଆଶା କରୁଛି ଆମେ ସତ୍ସଙ୍ଗର ମହତ୍ତ୍ୱକୁ ବୁଝିବା। ସତ୍ସଙ୍ଗ ପାଇଁ ବାହାରକୁ ଯିବା ବି ଦରକାର ନାହିଁ ଆଜ୍ଞା। ଆପଣ ଜାଣିଛନ୍ତି ଆମର ଗୋଟେ ସବୁଠୁ ବଡ଼ ଉପନିଷଦ, ସିଏ ହେଉଛି ବୃହଦାରଣ୍ୟକ ଉପନିଷଦ, ମହର୍ଷି ଯାଜ୍ଞବଲ୍କ୍ୟ ପାତ୍ର ତାର। ଏବଂ ସେଇଥିରେ ଯଦି ଆମେ ଦେଖୁଛେ ଅନେକ ଉପନିଷଦରେ ଜଣେ ଋଷି ବସିଲେ କେଉଁଠି 4 ଜଣ ବ୍ୟକ୍ତି ପ୍ରଶ୍ନ ପଚାରିଲେ, କେଉଁଠି 5 ଜଣ ପ୍ରଶ୍ନ ପଚାରିଲେ, କେଉଁଠି ଜଣେ ଜିଜ୍ଞାସୁ ପ୍ରଶ୍ନ ପଚାରିଲା, କେଉଁଠି ସ୍ୱାମୀ ସ୍ତ୍ରୀ ବସିକି ପ୍ରଶ୍ନ ଉତ୍ତର କଲେ, ସେ ଉପନିଷଦରେ ଜ୍ଞାନ ସଂସାରକୁ ପଳେଇ ଆସିଲା। ତେଣୁ ଆମେ ଘରେ ଘରେ ସତସଙ୍ଗ ହେବା ଉଚିତ, ଘରେ ଘରେ ଆମେ ପରିବାର ଲୋକ ବସି ସତସଙ୍ଗ କରିବା ଉଚିତ। ସତ୍ସଙ୍ଗର ମୁଖ୍ୟ ଜିନିଷ ହେଲା ସତ୍ ବିଚାରର ସଙ୍ଗ। ଆମେ ସବୁ ବିଚାରରେ ରହିବା, ତେବେ ଆମ ଘର ଗୁଡ଼ିକ ଦେବାଳୟ ହେଇଯିବ, ଆମ ପରିବାର ଗୁଡ଼ିକ ଉତ୍କୃଷ୍ଟ ହେଇଯିବ, ସ୍ୱର୍ଗ ହେଇଯିବ। ତେଣୁ ଘରେ ଘରେ ସତସଙ୍ଗ କରିବା, ମୋବାଇଲରେ ସତସଙ୍ଗ କରିବା, ଇଣ୍ଟରନେଟ୍ରେ ସତସଙ୍ଗ କରିବା। ଆମେ ବୁଢ଼ା ବୁଢ଼ୀ ହେଇଗଲେ, ଆମ ପିଲାମାନେ ଆମ ଘରୁ କୁଆଡ଼େ ବାହାରକୁ ନେଉନାହାନ୍ତି, ଆପଣ ଅନଲାଇନ୍ ସତସଙ୍ଗ କରୁନାହାନ୍ତି? ଇଚ୍ଛା ଥିବା କଥା, ସତ୍ ହେବା ପାଇଁ ଇଚ୍ଛା, ସତ୍ ବିଚାର ପାଖକୁ ଇଚ୍ଛା, ସତ୍ ବିଚାର ମାଧ୍ୟମରେ ହିଁ ଆମେ ସତ୍ୟ ସ୍ୱରୂପ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବା। ତେଣୁ ସତ୍ସଙ୍ଗ ହେଉଛି ଈଶ୍ୱର ପ୍ରାପ୍ତିର ସର୍ବୋତ୍କୃଷ୍ଟ ମାଧ୍ୟମ। ଏଣୁ ସବୁ ବ୍ୟକ୍ତି ପାଇଁ ସତ୍ସଙ୍ଗର ଆବଶ୍ୟକତା ଅଛି। ଆପଣ ଭଲ ପ୍ରଶ୍ନ ପଚାରିଲେ, ସତ୍ସଙ୍ଗର ସ୍ୱରୂପ, ସତ୍ସଙ୍ଗର ଆବଶ୍ୟକତା, ଆଜିର ଦିନରେ ଯୁଗୋପଯୋଗୀ ଭାବରେ ଆମେ କେମିତି ସତ୍ସଙ୍ଗ କରିପାରିବା ସେ ବିଷୟରେ ଆମେ ଆଲୋକପାତ କଲେ। ଏଭଳି ଯଦି ଆପଣମାନଙ୍କର ଆଉ କିଛି ପ୍ରଶ୍ନ ଥାଏ, ବ୍ୟବହାରିକ ଜୀବନରେ ଆମେ ସୁଖ ଶାନ୍ତି ଆନନ୍ଦ ରହିବା ପାଇଁ ଅଥବା ଶାସ୍ତ୍ରର ବିଚାରକୁ ନେଇ ଆପଣ ପ୍ରଶ୍ନ ପଚାରିପାରିବେ। ଭାବବନ୍ଧନ ତରଫରୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ସମାଧାନ ପ୍ରୟାସ କରିବା। ଆଜି ପାଇଁ ଇତି ଓମ୍ ଶମ୍।
ଭାବ।